ବିଶ୍ୱବିଦ୍ୟାଳୟ ପ୍ରତି କମୁଛି ଆଗ୍ରହ। ସବୁ ବିଭାଗରେ ପୂରଣ ହେଉନି ସିଟ୍। ସ୍ପଟ୍ ଆଡମିସନ ପାଇଁ ପୁଣି ବାହାରିଲା ବିଜ୍ଞାପନ। ନିଯୁକ୍ତି ସୁଯୋଗ ଏବଂ ଅଧ୍ୟାପକ ଅଭାବ ମୁଖ୍ୟ କାରଣ କହିଲେ ଶିକ୍ଷାବିତ୍। 2009ରେ କୋରାପୁଟରେ ସ୍ଥାପନ ହୋଇଥିଲା କେନ୍ଦ୍ରୀୟ ବିଶ୍ବବିଦ୍ୟାଳୟ। ଉଦ୍ଦେଶ୍ୟ ଥିଲା ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ। ହେଲେ 15 ବର୍ଷ ମଧ୍ୟରେ ଦେଖାଯାଇଛି ଅନେକ ବ୍ୟତିକ୍ରମ। ଚଳିତ ବର୍ଷ ପ୍ରାୟ ସବୁ ବିଭାଗର ସିଟ୍ ଖାଲି ରହିଛି। ତେଣୁ ସ୍ପଟ୍ ଆଡମିସନ ପାଇଁ ବାହାରିଛି ବିଜ୍ଞାପନ। ଓଡ଼ିଆ ବିଭାଗ 4, ଇଂରାଜୀରେ 8, ସଂସ୍କୃତରେ 23 ଏବଂ ହିନ୍ଦୀର 30ଟି ସିଟ୍ ଖାଲି ରହିଛି। ସେହିପରି ଆନ୍ଥ୍ରୋପୋଲୋଜିରେ 29, ସୋସିଓଲୋଜିରେ 21, ଇକୋନୋମିକ୍ସରେ 16, ଗଣଯୋଗାଯୋଗ ବିଭାଗର 20, କମ୍ପ୍ୟୁଟର ସାଇନ୍ସ 37, ଏମ୍ବିଏର 21 ସମେତ 12ଟି ବିଭାଗରେ ସିଟ୍ ପୂରଣ ହୋଇପାରିନାହିଁ। ତେଣୁ 25 ତାରିଖରେ ହେବ ସ୍ପଟ୍ ଆଡମିସନ।
ଆମେ ସେଠି ଫାର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ଥିଲୁ। 2009ରେ ଯେତେବେଳେ ପଢିଲୁ, 2011ରେ ପାସ୍ ଆଉଟ୍ ହେଲୁ, ସେତେବେଳେ ବହୁତ ଲିମିଟେଡ୍ ରିସୋର୍ସ ଥିଲା। ତଥାପି ଆମର ଆଶା ଥିଲା ଯେ ଡେଫିନେଟଲି ୟୁନିଭର୍ସିଟିରେ ବହୁତ କିଛି ଆଗକୁ ହବ। ଅନ୍ୟ ସେଣ୍ଟ୍ରାଲ ୟୁନିଭର୍ସିଟି ଆପଣ ଦେଖିବେ, ଭାରତ ସାରା ଯୋଉଠି ଯୋଉ ରେଞ୍ଜରେ ଡେଭଲପମେଣ୍ଟ ହଉଛି, ଆମର ଓଡ଼ିଶା ୟୁନିଭର୍ସିଟି କୋଉଠି ନା କୋଉଠି ଅବହେଳା ରହିଲା। ଜମ୍ମୁ କାଶ୍ମୀର ହଉ କି ଆପଣ ୱେଷ୍ଟ ବେଙ୍ଗଲ, ବମ୍ବେ, ମାନେ ପିଲା ଆସୁଛନ୍ତି, ପଢୁଥିଲେ ସେଠି। କିନ୍ତୁ ବର୍ତ୍ତମାନ ପିଲା ଇଣ୍ଟରେଷ୍ଟ ଦଉନାହାନ୍ତି। ତ ଡେଫିନେଟଲି ତାଙ୍କେ ଗୋଟେ ଭାବୁଛନ୍ତି ଯେ ଏଠି ସାୟଦ ତାଙ୍କର ଫ୍ୟୁଚର ସେମିତି ବ୍ରାଇଟ୍ ହୁଏନି, ହବନି।
କୋରାପୁଟ ଜିଲ୍ଲାରେ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ତାହା ପ୍ରତି ସରକାର ଧ୍ୟାନ ଦେବା ରହିଛି, ଉଚିତ ରହିଛି ଯେ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେବାର ଉଚିତ ରହିଛି ଯେ କୋରାପୁଟ ଜିଲ୍ଲା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସେଠାରେ ଯେମିତିକି ଲେକ୍ଚରର ଠିକ ଆସିବେ, ଠିକ ସେ ପାଠ ପଢା ହବ, ପିଲାମାନଙ୍କର ପ୍ଲେସମେଣ୍ଟ ଯେମିତି ହବ, ଯୋଉ ପାଠ ପଢା ହଉଛି ସେଟାକୁ ନେଇକି ଭବିଷ୍ୟତ ସେମାନଙ୍କର ଗଢିବେ। ଯଦି ଏଭଳି ଯଦି କିଛି ବ୍ୟବସ୍ଥା ନ କରାଯିବ, ତାହେଲେ ଆଗାମୀ ଦିନରେ ସେଣ୍ଟ୍ରାଲ ୟୁନିଭର୍ସିଟି ପ୍ରତି ପିଲାମାନଙ୍କୁ ଆକର୍ଷଣ ହବନି।
15 ବର୍ଷ ପରେ ବି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିପାରୁନି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ରାଜ୍ୟରେ ଥିବା ଅନ୍ୟ ବିଶ୍ୱବିଦ୍ୟାଳୟରେ ସିଟ୍ ଅଭାବ ଥିବାବେଳେ ଏଠାରେ କାହିଁକି ଏପରି ସ୍ଥିତି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏଥିପାଇଁ ମୁଖ୍ୟତଃ ଶିକ୍ଷାଦାନ ପଦ୍ଧତିରେ ଅବହେଳା, ପ୍ରାଧ୍ୟାପକଙ୍କ ଅଭାବ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ନ ହେବା ଏକ ପ୍ରମୁଖ କାରଣ ହୋଇପାରେ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଶିକ୍ଷାରେ ଏକ ବିପ୍ଳବ ଆଣିବେ ବୋଲି ଆଶା ରଖିଥିଲେ ସମସ୍ତେ। ହେଲେ ପ୍ରଶାସନିକ ଅବହେଳା ବିକାଶର ଏହି ଯାତ୍ରାରେ ସାଜିଛି ବାଧକ।
ଓଡ଼ିଶାର ଗୋଟିଏ ମାତ୍ର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଯାହାକି ଆମର ଷ୍ଟେଟ୍ ସେଣ୍ଟ୍ରାଲ ୟୁନିଭର୍ସିଟି, ଯୋଉଠିକି ଆମର ବିକାଶ ଦୀର୍ଘ 9 ବର୍ଷରୁ ଆଜି ପର୍ଯ୍ୟନ୍ତ ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିଲାନି। ତେଣୁକରି ସେ ଯୋଉ ପରିସ୍ଥିତି ପରିବେଶରେ ରହିଛି ସେ ଶିକ୍ଷାନୁଷ୍ଠାନଟି, ସେ ବିଶ୍ୱବିଦ୍ୟାଳୟଟି, ଛାତ୍ରଛାତ୍ରୀମାନେ କିଛି ମାତ୍ରାରେ ଏଠାରେ ରହିକିରି ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହାଫଳରେ ସିଟ୍ ଗୁଡ଼ାକ ଖାଲି ରହୁଛି।
କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପଢ଼ିବା ପାଇଁ ଆଗ୍ରହ ଧୀରେ ଧୀରେ କମିବାରେ ଲାଗିଛି।
ତାର ନଗ୍ନ ଉଦାହରଣ ହେଉଛି, ଏଣ୍ଟ୍ରାନ୍ସ ଟେଷ୍ଟରେ ବହୁ ସିଟ୍ ଖାଲି ଥିଲା, ଯଦ୍ୱାରା ସ୍ପଟ୍ ଆଡମିସନ ଦ୍ୱାରା ତାହା ପୂରଣ କରିବା ପାଇଁ ବିଜ୍ଞାପନ ବାହାର କରିଥିଲେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ଶ୍ରୀକେଶ ମିଶ୍ର, ନନ୍ଦିଘୋଷ।